ଚିଲଡ୍ରେନ୍, ଆଜି ଆମେ ଇଂରାଜୀ ବିଷୟ ଯେଉଁ ଆମେ କହୁଛେ, ଇଂରାଜୀ ବା କହନ୍ତି ଇଂଲିଶ କହନ୍ତି, ଯେଉଁ ଇଂଲିଶ କହୁଛନ୍ତି, ଇଂଲିଶରେ ସମସ୍ତଙ୍କର ଧାରଣା, ପିଲାଙ୍କର ଧାରଣା, ସମସ୍ତଙ୍କ ପ୍ରାୟ ଧାରଣା, ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ଧାରଣା ଯେ ଇଂଲିଶଟା ବହୁତ କଷ୍ଟ ବିଷୟ, ଡିଫିକଲ୍ଟ ସବଜେକ୍ଟ। କିନ୍ତୁ ଆମ ଯେଉଁ ମାତୃଭାଷା ଓଡ଼ିଆ ବା ଓଡ଼ିଆ ଯେମିତି ଇଂରାଜୀ ମଧ୍ୟ ସେମିତି, ସାଂସ୍କ୍ରିଟ ସେମିତି, ହିନ୍ଦୀ ସେମିତି, ବିଭିନ୍ନ ପ୍ରକାର ଭାଷାର ବ୍ୟବହାର ସେମିତି। କିନ୍ତୁ ସେମିତି ଯେ ସମସ୍ତଙ୍କ ଧାରାଟା ଅଲଗା। କାହାକୁ ଓଡ଼ିଆ ଭଲ ଲାଗୁଛି, କାହାକୁ ଇଂରାଜୀ ଭଲ ଲାଗୁଛି, ସାଂସ୍କ୍ରିଟ ଭଲ ଲାଗୁଛି, କିନ୍ତୁ ଇଂରାଜୀଟା ସମସ୍ତଙ୍କର ଗୋଟେ ଧାରଣା, ବଦ୍ଧମୂଳ ଧାରଣା, ଏଇଟା ଡିଫିକଲ୍ଟ। ଗୋଟେ କଥା ହେଉଛି ଯେ ଇଂରାଜୀଟା ଗୋଟେ ବାହାର ଦେଶର ଭାଷା, ତା'ର ବ୍ୟବହାର, ତା'ର ଧାରା ଅଲଗା, କିନ୍ତୁ ଶିଖିଲେ ସେଇଟା ଆମ ମାତୃଭାଷା ଭଳିଆ ମଧ୍ୟ ହେଇପାରିବ। ମନେକର ଆମେ ଗୋଟେ କହୁଛେ, ଆଚ୍ଛା, ଆମେ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଇଂରାଜୀଟା କେଉଁ କେଉଁ ଜାଗାରେ ବ୍ୟବହାର ହେଉଛି। ତମେ ଘରୁ ବାହାରି ପଦାକୁ ଗଲା ଯାଏ କି ବାହାରେ ବୁଲିଲେ ଯେଉଁଠି ଦେଖିବ ଇଂରାଜୀରେ ଲେଖା ହେଇଛି। ଦୋକାନରୁ ସଉଦା କିଣିଲା ବେଳକୁ ଇଂରାଜୀ, ବ୍ୟାଙ୍କକୁ ଗଲାବେଳକୁ, ବିଭିନ୍ନ ଅଫିସ୍ ଗଲାବେଳକୁ, ଯେଉଁଠି ଦେଖିବ, ଯାହା ପିନ୍ଧୁଛ, ଯାହା ଯେଉଁ ଦ୍ରବ୍ୟ ଖାଉଛ, ଯେଉଁ ଜିନିଷ ଆଣୁଛ, ସେ ସବୁଥିରେ ଇଂଲିଶ ଲେଖା ହେଇଛି। ଜିନିଷ କିଣିଲ, maximum retail price, total cost, ଏମିତି ସବୁ ଲେଖା ହେଇଛି। ତେଣୁ ଇଂରାଜୀ ପ୍ରତ୍ୟେକ ଜାଗାରେ ଜଣାହେଉଛି। ତେଣୁ ତାକୁ ଯଦି ଆମେ ମୂଳରୁ ଭଲକିରି ଜାଣିବା, ଲେଟରଠୁ ଧରି ବାକ୍ୟ ପର୍ଯ୍ୟନ୍ତ ଟୋଟାଲ ଯଦି ଆମେ ଜାଣିବା, ଧୀରେ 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 ଜାଣିବା, ଆମକୁ ଆମେ ପରିଚିତ ହେଇଯିବା। ସେଥିପାଇଁ ପରିଚିତ ହେଇଗଲେ ଆମକୁ ସହଜ ଲାଗିବ, ସୁଜା ଲାଗିବ। ପ୍ରଥମେ ଆମେ କହିବା, ଆମେ ଦେଖୁଛେ ଯେ ଲେଟର ଅଛି ଆମର କେତେଟା ଆଲଫାବେଟ୍ ଅଛି? 26ଟା ଅଛି, 26 ଆଲଫାବେଟ୍ସ। ଓଡ଼ିଆ କଥା ଅଲଗା କଥା, ଇଂରାଜୀ ଏ ଟୁ ବଡ଼ ଏ ଟୁ ଜେଡ଼୍ 26ଟା, ସାନ ଏ ଟୁ ଜେଡ଼୍ 26ଟା। ପ୍ରଥମେ ଆମେ ଜାଣିବା ଯେ ଏଇଟା ଲେଟର। ପ୍ରଥମେ ଆମେ ଜାଣିବା letter A B C D Z। ବଡ଼ ତ ଆମେ ଜାଣିଛେ A B C D N Z letter। ଲେଟରରୁ ଆମେ ପୁଣି ଜାଣିବା ୱାର୍ଡ଼। ଲେଟର ତମେ ଆଗରୁ ଜାଣିଛ, କିଛି କିଛି ଶୁଣିଛ। ଲେଟର ପରେ ଆମେ ଜାଣିବା ୱାର୍ଡ଼। କେତେଟା ଲେଟର ମିଶିକିରି ୱାର୍ଡ଼ ହେଉଛି। ମନେକର ଏ, ଏଟା ଗୋଟିଏ ଅକ୍ଷର, ଗୋଟିଏରେ ହେଉଛି, ଏଇଟା ଗୋଟେ ଏ, ତାର ଅର୍ଥ ଅଛି, ଏ ଅର୍ଥ ଗୋଟିଏ। ଦୁଇଟା ଲେଟର ମିଶିକିରି ହେଉଛି ଆଉ ଗୋଟିଏ ୱାର୍ଡ଼। ଏଟା ଗୋଟେ ୱାର୍ଡ଼ ବା ଶବ୍ଦ, ଗୋଟେ ୱାର୍ଡ଼ କହନ୍ତି। ଗୋଟେ ଅକ୍ଷରରେ ବା ଗୋଟେ ଲେଟର ମଧ୍ୟ ୱାର୍ଡ଼ ହେଉଛି, ଦୁଇଟା ଅକ୍ଷରରେ ବା ଦୁଇଟା ଲେଟର ମଧ୍ୟ ୱାର୍ଡ଼ ହେଉଛି। ୟା ଅର୍ଥ ଗୋଟିଏ, ଏ ଅର୍ଥ ଗୋଟିଏ, ଆନ୍ ଅର୍ଥ ଗୋଟିଏ। ଏମିତି ତିନିଟା, ଆଣ୍ଟ, A N T, ଆଣ୍ଟ ପିମ୍ପୁଡ଼ି। ଇଏ ମଧ୍ୟ ତିନିଟା ଅକ୍ଷର ନେଇକି ୱାର୍ଡ଼ ହେଉଛି। ଅକ୍ଷର ଜାଣିଲେ, ୱାର୍ଡ଼ ଜାଣିଲେ, ବର୍ତ୍ତମାନ ଆମେ ଦେଖିବା ବାକ୍ୟ। ଇଂରାଜୀ ଓଡ଼ିଆ ଭଳି ଇଂରାଜୀ ମଧ୍ୟ ଆମେ ତାକୁ ଅକ୍ଷରଠୁ ଧରି ୱାର୍ଡ଼ ଲେଖି, ବାକ୍ୟ ଲେଖି, ତାପରେ paragraph, page, poem, prose, letter, application, essay, ବିଭିନ୍ନ ପ୍ରକାର ଇଂରାଜୀ ବିଷୟରେ ଜାଣିବା। ଆଚ୍ଛା, ଆମେ ଯେତେ ଇଏ ହେଲା, ଲେଟର ଗଲା, ୱାର୍ଡ଼ ଗଲା, ବର୍ତ୍ତମାନ ଆମେ ବାକ୍ୟ ଲେଖିବା। ଦୁଇଟା ଶବ୍ଦରେ ଲଗେଇ ବି ବାକ୍ୟ ହେଉଛି। ମନେକର କହୁଛେ I go, he eats. ଦୁଇଟା, ଏଇଟା ଗୋଟେ ୱାର୍ଡ଼, ଏଇଟା ଗୋଟେ ୱାର୍ଡ଼, ଦୁଇଟା ଗୋଟେ। ମୁଁ ଯାଏ, ମୁଁ ଯାଏ, ଦୁଇଟା ୱାର୍ଡ଼ ଲାଗିକିରି ଗୋଟେ ବାକ୍ୟ ହେଉଛି। ହି it's, ସେ ପୁଲ୍ଲିଙ୍ଗରେ ସେ ଖାଏ, ସେ ଖାଏ।
ଏମିତି ଅଛି ଦୁଇଟା ତିନିଟି ଗଡ଼ା। We eat rice, ଆମ୍ଭେମାନେ ଭାତ ଖାଉ, ଆମ୍ଭେମାନେ ଭାତ ଖାଉ। ଏଇଠି ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼, ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼। ଯେ କଥା ହେଉଛି ଆମେ ଯେଉଁ ଧାରଣା, ଗୋଟେ ଡର, ଗୋଟେ ଧାରଣା ଅଛି ଇଂରାଜୀଟା ଭିଡ଼, ଇଂରାଜୀଟା ଡିଫିକଲ୍ଟ, ଇଂରାଜୀ ଜମା ହେଉନି, ବହୁତ ଚେଷ୍ଟା କରୁଛୁ ହେଉନି। ତାର ଆମେ ଧାରା ଜାଣିବା ଦରକାର, ପରିଶ୍ରମ ଦରକାର, ଧାରା ଦରକାର। ଖାଲି ପରିଶ୍ରମ କଲେ ହେବନି, ଧାରା ଜାଣିବା ଦରକାର। ଗୋଟେ ଅକ୍ଷରରେ ଗୋଟେ ୱାର୍ଡ଼ ହେଉଛି, ଦୁଇଟା ଅକ୍ଷରରେ ଗୋଟେ ୱାର୍ଡ଼ ହେଉଛି, ଦୁଇଟା ଶବ୍ଦରେ ଗୋଟେ ବାକ୍ୟ ହେଉଛି, ଦୁଇଟା ଶବ୍ଦ ତିନିଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଚାରିଟାରୁ ପାଞ୍ଚଟା, ଏମିତି ଲମ୍ବେ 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 ହେବ। କିନ୍ତୁ ଲମ୍ବା ବାକ୍ୟ କହିଲା ବେଳକୁ ଇଂରାଜୀରେ ଆମର ଗୋଟେ ଆଉ ଗୋଟେ ଅଛି ପଦ କହନ୍ତି ତାକୁ, ପଦ। ପଦ ଓଡ଼ିଆରେ କହନ୍ତି ପଦ, ଏଇଟା କହନ୍ତି parts of speech, A parts of sentence, ବାକ୍ୟର ବିଭିନ୍ନ ଅଂଶ, ପାର୍ଟସ୍ ଅଫ୍ ସ୍ପିଚ୍ ବା ଏଇଟା ଦେଖା, ଏଇଟା ପିଲା ଆମେ ଯେଉଁ କହୁଛେ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ହଉ ବା ପାର୍ଟସ୍ ଅଫ୍ ସ୍ପିଚ୍ ହଉ, ଓଡ଼ିଆରେ ଏଇଟା କହନ୍ତି ପଦ। ଇଂରାଜୀରେ ଯେତେ ଆମେ ବାକ୍ୟ ଲେଖିବା, ଯେତେ ଅକ୍ଷର ଲେଖ, ଯେତେ ୱାର୍ଡ଼ ଲେଖ, ଯେତେ ବାକ୍ୟ ଲେଖ, କି ଯେତେ ତମେ ଯେତେ ପେଜରେ ଇଂଲିଶ ଲେଖ, ଏଇ ପଦରେ ସବୁ ଅନ୍ତର୍ଭୁକ୍ତ। ଆଉ ଅଳ୍ପ କେତେଟା ଅଛି, କିନ୍ତୁ ପଦ ଭିତରେ ସବୁ ହେଇଯିବ। କ'ଣ ସେଇ ପଦ ଗୁଡ଼ିକ ତମେ ଜାଣିବା। ପଦ ଆମେ ଚିହ୍ନିବା, ନ ଚିହ୍ନିଲେ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। କେମିତି ପଦ? ପଦ କୋଉଗୁଡ଼ା? ପାର୍ଟସ୍ ଅଫ୍ ସ୍ପିଚ୍, ଇଂଲିଶ କହନ୍ତି ପାର୍ଟସ୍ ଅଫ୍ ସ୍ପିଚ୍, ଓଡ଼ିଆରେ କହନ୍ତି ପଦ। ପଦ, ପାର୍ଟସ୍ ଅଫ୍ ସ୍ପିଚ୍। ଗୋଟେ ଅଛି ବିଶେଷ୍ୟ ଓଡ଼ିଆରେ, ଏଇଟା କହନ୍ତି ଇଂଲିଶରେ ନାଉନ୍। ଏଟା ଆମେ ତମର ପାଇଁ ଗୋଟେ introduction class, introduction about English language and English ଲାଙ୍ଗୁଏଜର scope ବା ପରିସରଟାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଉପକ୍ରମ। ଡିଟେଲ୍ ଆମେ ଗୋଟି ଗୋଟି କରି ଆରମ୍ଭ କରି ଲେଟରଠୁ ଧରି up to page, paragraph, letter, summary, A detail ପଢ଼ିବା। ତ ପ୍ରଥମେ ଆମେ ଚିହ୍ନିବା ଏ ନାଉନ୍ ବହୁତ ପ୍ରକାର ଅଛି, କିନ୍ତୁ ପ୍ରଥମେ ଜାଣିବା ଏଟା ନାଉନ୍। ନାଉନ୍ ବିଶେଷ୍ୟ। ମନେକର Ram, Ram is a boy. ଏଇଠି ରାମ ହେଉଛି ନାଉନ୍, ଏଟାକୁ କ'ଣ କହନ୍ତି ସବଜେକ୍ଟ। Ram is noun. ଏଇଟାକୁ କହନ୍ତି ପ୍ରେଡିକେଟ୍। ଖାଲି ୱାର୍ଡ଼, କେତେଟା ୱାର୍ଡ଼ ସଂସ୍ପର୍ଶରେ ତମେ ଆଜି ଜାଣ। ଦିନେକରେ ପଢ଼ି ହେବନି, ବର୍ଷ ବର୍ଷ ଏ ପାଠ ଅସୀମ, ଅନନ୍ତ, ଇନଫିନିଟି। କହନ୍ତି ଯେଉଁ ବୁଢ଼ା ହେବା ଯାଏଁ ପାଠ ଅଛି, ବୁଢ଼ା ହେଲା ମଲା ପରେ ବି ପାଠ ଅଛି, ଏଇଟା ସତ। କିନ୍ତୁ ଆମେ ଯେତିକି ଅକ୍ତିଆର କରିବା କଥା, ଯେତିକିରେ ଆମେ ଚାଲିପାରିବା, ଚଳିପାରିବା, ବିଭିନ୍ନ ବାକ୍ୟରେ ବ୍ୟବହାର କରିପାରିବା, ସେତିକି ଆମେ ଜାଣିବା। ଏଇଟା କହନ୍ତି ନାଉନ୍, ଏଇଟା ପ୍ରେଡିକେଟ୍, ସବଜେକ୍ଟ, ପ୍ରେଡିକେଟ୍। ନାଉନ୍ ପୁଣି କହନ୍ତି କର୍ତ୍ତା, ଏଇଟା ହେଲା କ୍ରିୟାଂଶ, ସବଜେକ୍ଟ, ଆଉ ଗୋଟେ ହେଉଛି ପ୍ରେଡିକେଟ୍। ସବଜେକ୍ଟ ପ୍ରେଡିକେଟ୍ରୁ ମନେକର ଆଉ ଗୋଟେ ମୁଁ କହୁଛି I eat rice, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ଅବଜେକ୍ଟ, ଏଇଟା ହେଉଛି ଭର୍ବ। ଏଇଟା ଇଂରାଜୀରେ ଏମିତି ରହୁଛି subject, verb, object, S V O। ଏଇଟା ହେଉଛି ଇଂରାଜୀରେ। କିନ୍ତୁ ଓଡ଼ିଆରେ କହିଲା ବେଳକୁ ଏଇଟା ରହୁଛି କ'ଣ ନା ମୁଁ ଭାତ ଖାଏ। ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ଭର୍ବ।
ଏଟା ହେଉଛି SOV। ଓଡ଼ିଆରେ କହିଲା ବେଳକୁ, ଆମେ ଯଦି ଓଡ଼ିଆରେ କହିବା, ଏଇଟା ହେବ କ'ଣ ନା ସବଜେକ୍ଟ, ଅବଜେକ୍ଟ, ଭର୍ବ। ମୁଁ ଭାତ ଖାଏ, କର୍ତ୍ତା, କର୍ମ, କ୍ରିୟା। ଇଂରାଜୀରେ ହେଲା ବେଳକୁ କର୍ତ୍ତା, କ୍ରିୟା, କର୍ମ। ଏଇଟା ହେଲା ଓଭରାଲ, ଏଇଟା ହେଲା ନାଉନ୍। କିନ୍ତୁ କର୍ତ୍ତା, ସବଜେକ୍ଟ, ପ୍ରେଡିକେଟ୍, ଏଇଟା ହେଲା ନାଉନ୍। ଆମେ ଗୋଟିଏ ଗୋଟିଏ ଜାଣିବା। ୟା ପରେ ଅଛି ସର୍ବନାମ, ପ୍ରୋନାଉନ୍। ସର୍ବନାମ, ନାଉନ୍ ପରିବର୍ତ୍ତେ ବା ନାଉନ୍ ବଦଳରେ ଯେଉଁ ଶବ୍ଦଟା ବସିବ, ସେଇଟା ହେଉଛି ପ୍ରୋନାଉନ୍ ବା ସର୍ବନାମ। ମନେକର ଆମେ କହୁଛେ "Ram eats rice", Ram ଭାତ ଖାଏ, full stop. Ram goes to school, goes to school every day, goes to school every day. Ram ପ୍ରତିଦିନ ସ୍କୁଲ ଯାଏ। ପୁଣି "Ram gets up early in the morning." ବାରମ୍ବାର ବାରମ୍ବାର ରାମଟାକୁ ୟୁଜ୍ କଲେ ଆମକୁ ଶ୍ରୁତି କଟୁ ହେଉଛି ବା ଭଲ ଲାଗୁଛି। ଶ୍ରୁତି କଟୁ ନା, ବାରମ୍ବାର ଏଇଟା ବିରକ୍ତ ଲାଗିପାରେ, ବିରକ୍ତ ଲାଗୁଛି। ତେଣୁ ତା ବଦଳରେ ଆମେ ତା ବଦଳରେ ଗୋଟେ ବସେଇବା he. He reads well, ସେ ଭଲ ପଢ଼େ। He reads well, ସେ ଭଲ ପଢ଼େ ଅର୍ଥ ରାମ ଭଲ ପଢ଼େ। ବାରମ୍ବାର ବାରମ୍ବାର ରାମ କହିଲେ ଆମକୁ ଶ୍ରୁତି ମଧ୍ୟ ଲାଗୁନି, ବିରକ୍ତ ଲାଗୁଛି। ତେଣୁ ତା ବଦଳରେ, ରାମ ବଦଳରେ ଆମେ ଏଠି ହି ବସେଇଲେ। ତେଣୁ ଏଇଠି ହିଟା ହେଲା ପ୍ରୋନାଉନ୍, ପ୍ରୋନାଉନ୍, ପ୍ରୋନାଉନ୍ ବା ସର୍ବନାମ। ତମେ ଖାଲି ସୂଚନା ପାଇଥା, ହିଣ୍ଟସ୍ ପାଇଥା। ତାପରେ ଆମେ ସିରିଆଲି ସିଷ୍ଟମେଟିକ୍ ଗୋଟି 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 ପଢ଼ିବା। ପ୍ରୋନାଉନ୍ ଗଲା। ତାପରେ ଦେଖିବା ତିନିରେ ବିଶେଷଣ। ବିଶେଷଣ ବା ଏଇଟା କହନ୍ତି ଆଡଜେକ୍ଟିଭ, ଆଡଜେକ୍ଟିଭ, ଆଡଜେକ୍ଟିଭ ବା ବିଶେଷଣ। ବିଶେଷଣ, ବିଶେଷ୍ୟର ତାକୁ ଆଉ କିଛି ମଡ଼ିଫାଏ କରିବ ବା ତା ବିଷୟରେ ଆଉ କିଛି କହିବ, ତାର ଗୁଣ, ଅବସ୍ଥା, ପ୍ରକାର, ଆକାର, ବିଭିନ୍ନ ପ୍ରକାର ତାପରେ ତଥ୍ୟ ଦେବ, ତା ଭିତରେ ତା ବିଷୟରେ ଆଉ ଟିକେ ଅଧିକ କହିବ, ସେଇଟା କହନ୍ତି ବିଶେଷଣ। ମନେକର ରାମ, ଦେଖ ପିଲେ, ଆମେ ଲେଖିଲା ବେଳକୁ "Ram is a good boy." ଆମେ ଆଗରୁ ଶୁଣିଛେ ଏଇଟା ବାକ୍ୟ, "Ram is a good boy." ଆମେ ଯେଉଁ କହୁଛେ ତାକୁ ପଦ ଚିହ୍ନିବା, ଆମେ ଯେଉଁ ଗୋଟିଏ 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 କରି ଚିହ୍ନିବୁ। ଆମେ ଏଇନା ଜାଣିଛୁ, ତମେ ଶୁଣିଛ, ମନେ ନଥିବ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭଉଣୀ, ମଉସା, ମାଉସୀ, ଗୁରୁଜନମାନଙ୍କୁ ଶୁଣିଥିବ, କିନ୍ତୁ ମନେ ନଥିବ, ଭୁଲି ଯାଇଥିବ। ଏଇଥିରେ ଆମେ ବିଶେଷଣ ପ୍ରଥମେ ଏଇଟା ଜାଣିଲେ, ଏଇଟା ହେଲା ଆଡଜେକ୍ଟିଭ। ରାମ ଗୋଟିଏ ଭଲ ପିଲା, ଏଇଟା ହେଲା ନାଉନ୍। ସେ କହୁଛି, ମୁଁ ତୁମକୁ ଆଗରୁ କହିଥିଲି, the word which gives more information about a noun. Noun ବିଷୟରେ ଯେ ବେଶୀ ତଥ୍ୟ ଦେବ, ତାର ବିଭିନ୍ନ କଥା କହିବ, ତାର ଆକାର, ପ୍ରକାର, ଗୁଣ, ଅବସ୍ଥା ବିଭିନ୍ନ ଆମେ ଆଡଜେକ୍ଟିଭ ପଢ଼ିଲେ, ଡିଟେଲ ପଢ଼ିଲେ ଜାଣିବା, ସେଇଟା କହନ୍ତି ତାର ବିଶେଷଣ। ଏଇଟା ହେଲା ନାଉନ୍। ୟା ବିଷୟରେ କହୁଛି, ରାମ ଗୋଟିଏ ପିଲା, ରାମ ଗୋଟିଏ ଭଲ ପିଲା। ଏଇ ଭଲଟା, ଭଲ ଯେଉଁ ବିଶେଷ୍ୟ ପୂର୍ବରୁ, ପିଲା ପୂର୍ବରୁ ହେଲା ଭଲ, ଭଲ ପିଲା, ଭଲ ପିଲା। ଏଇଟା ପିଲାଟା ହେଲା ବିଶେଷ୍ୟ, ଭଲଟା ହେଲା ବିଶେଷଣ। ବିଶେଷଣ ପ୍ରକାର ଭେଦ କେତେଟା, କେତେ ଟାଇପ୍ ଅଫ, କେତେଟା ଅଛି ବିଶେଷଣ ଅଛି, କେତେଟା ପ୍ରୋନାଉନ୍ ଅଛି, କେତେଟା ନାଉନ୍ ଅଛି, ଆମେ ଜାଣିବା, ଡିଟେଲ ଜାଣିବା। ଖାଲି ପଦ ବିଷୟରେ ସୂଚନା ପାଇବା। ତାପରେ ଦେଖିବା କ୍ରିୟା। କ୍ରିୟା ଏଟା କହନ୍ତି ଭର୍ବ। କ୍ରିୟା।
କର୍ତ୍ତା ଯେଉଁ କାମ କରେ ସେଇଟା ହେଉଛି କ୍ରିୟା, ବା ନାଉନ୍ ଯେଉଁ କାମ କରେ, ଯେଉଁ ଆକ୍ସନ ଦେଖାଏ, ସେଇଟା ହେଉଛି କ୍ରିୟା। କ୍ରିୟା ପୁଣି ଦୁଇ ଭାଗରେ ବିଭକ୍ତ, ଆଗ ତମେ ଜାଣିଛ। ଗୋଟେ ହେଲା ମୁଖ୍ୟ କ୍ରିୟା, ଗୋଟେ ହେଲା ସାହାଯ୍ୟକାରୀ କ୍ରିୟା। ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା ଏଟା କହନ୍ତି ମେନ୍ ଭର୍ବ। ଆଉ ଗୋଟେ ହେଲା ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା ବା ଅକ୍ସିଲିଆରୀ ଭର୍ବ, ଅକ୍ସିଲିଆରୀ ଭର୍ବ, ଅକ୍ସିଲିଆରୀ ଭର୍ବ ବା ଏଟା କହନ୍ତି ହେଲ୍ପିଂ ଭର୍ବ। ତାର ବିଭିନ୍ନ ନାଁ ଅଛି, ହେଲ୍ପିଂ ଭର୍ବ। ଆଚ୍ଛା, ମୁଖ୍ୟ କ୍ରିୟା ଆମେ କେମିତି ଜାଣିବା? ଆମେ ସାଧାରଣ ଯେଉଁ କାର୍ଯ୍ୟ କରେ, ଖାଇବା, ପିଇବା, ଶୋଇବା, ଦେଖିବା, ନାଚିବା, ବିଭିନ୍ନ ପ୍ରକାରର, ସେଇଟା କହୁଛୁ ଆମେ କ'ଣ? କ୍ରିୟା, ମୁଖ୍ୟ କ୍ରିୟା। ଆଉ ମୁଖ୍ୟ କ୍ରିୟାକୁ ଯିଏ ସାହାଯ୍ୟ କରେ ତାକୁ କହନ୍ତି ସାହାଯ୍ୟକାରୀ। କାହିଁକି ନା ସାହାଯ୍ୟକାରୀ କ୍ରିୟା ନା ସେ ମୁଖ୍ୟ କ୍ରିୟାକୁ ସାହାଯ୍ୟ କରୁଛି, ସାହାଯ୍ୟକାରୀ କ୍ରିୟା। ଇଏ ପୁଣି ଦୁଇ ଭାଗରେ ଶୁଣିଥା। ଏଇଟା ଗୋଟେ ହେଲା ପ୍ରାଇମାରୀ ଅକ୍ସିଲିଆରୀ, ଗୋଟେ ହେଲା ମୋଡାଲ ଅକ୍ସିଲିଆରୀ। ପ୍ରାଇମେରୀ ଅକ୍ସିଲିଆରୀ ଆଉ ଗୋଟେ ହେଲା ମୋଡାଲ ଅକ୍ସିଲିଆରୀ। ପ୍ରାଇମେରୀ ଅକ୍ସିଲିଆରୀ କୋଉରା? Be, do, have. Be, do, have. Be, do, have କୋଉରା? Is, am, are, was, were, do, does, did, has, have, had. ପୁଣି ଆହୁରି ବିଭିନ୍ନ ପ୍ରକାର କହୁଛନ୍ତି। ଆଉ ଅଧିକ ପୂର୍ବରୁ ଟ୍ରାଡିସନାଲ ଗ୍ରାମାର ବା ପୂର୍ବରୁ ଯେଉଁ ବ୍ୟାକରଣ ଥିଲେ, ସେ ଯେଉଁ କହିଥିଲେ be, being, is, am, are, being, been ଏକୁ କହନ୍ତି। ଡୁ, ଡଜ୍, have, ହାଭିଂ ଗୋଟେ କହନ୍ତି, ଆଗରୁ କହିଛନ୍ତି। କିନ୍ତୁ ଆମେ ପ୍ରାୟ ଜାଣିଛେ ଯେ be, is, am, are, was, were, do, does, did, has, have, had, ଏ ହେଲା ପ୍ରାଇମେରୀ ଅକ୍ସିଲିଆରୀ। ମୋଡାଲ ଅକ୍ସିଲିଆରୀ କୋଉରା? Will, Wood. ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ, ଏଇଟା ହେଲା past tense. Will, would, shall, should, may, might, can, could, ଇଏ ଆଠଟା। ଆଉ ପାଞ୍ଚଟା।
ହୁଁ।
ଦେଖ ପିଲାମାନେ, ଏଇଟା ତ ଗଲା ପ୍ରାଇମେରୀ ଅକ୍ସିଲିଆରୀ। ଆଉ ଗୋଟେ modal auxiliary: will, would, shall, should, may, might, can, could, ଇଏ ଆଠଟା। ଆଉ ଗୋଟେ ଅଛି ମଷ୍ଟ, ଡେୟାର, ନିଡ୍, ଆଉ ଗୋଟେ ଅଛି ୟୁଜ୍ଡ ଟୁ, ଆଉ ଗୋଟେ ହେଲା ଓଟ୍ ଟୁ, ଓଟ୍ ଟୁ। ଏମିତି ହେଲା 13ଟା, 13ଟା ଅକ୍ସିଲିଆରୀ। ଏଇଠି ତାପରେ ଅଛି ଭର୍ବ ଗଲା, ଆଡ଼ଭର୍ବ, କ୍ରିୟା ବିଶେଷଣ ଅଛି। ତାପରେ ପ୍ରିପୋଜିସନ୍, ବିଭକ୍ତି ସୂଚକ ଅବ୍ୟୟ, କଞ୍ଜକ୍ସନ୍, ସଂଯୋଜକ ଅବ୍ୟୟ, ତାପରେ ଅଛି ଇଣ୍ଟରଜେକ୍ସନ୍, ବିସ୍ମୟ ସୂଚକ ଅବ୍ୟୟ। ଏଇଟା ଆମେ ଡିଟେଲ ପଢ଼ିବା, କିନ୍ତୁ ପରେ ଗୋଟି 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 ପଢ଼ିବା। ଇଏ ହେଲା ପ୍ରାରମ୍ଭିକ ସୂଚନା। ଏବଂ ଆମେ ତାକୁ ଯଦି ଭଲ କରି ଆମେ ଗୋଟି ଗୋଟି ଏଗୁଡ଼ା ଚିହ୍ନିବା ବାକ୍ୟରେ, ଭବିଷ୍ୟତରେ ଆମକୁ ସୁଜା ସହଜ, ଆସ୍ତେ ଆସ୍ତେ ସୁଜା ହେବ। ଭବିଷ୍ୟତ କ'ଣ, ଆସ୍ତେ ଆସ୍ତେ ସୁଜା ସହଜ ହେବ। ୟା ସାଙ୍ଗରେ ଆମେ ଯେଉଁ ଟେନ୍ସ ପଢ଼ୁଛେ, ତିନିଟା ଟେନ୍ସ, କେତେ ଗୁଡ଼ିଏ ୱାର୍ଡ଼, ପଦ, ଏଇଟା ଜାଣିଲେ ଆସ୍ତେ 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 ଆମେ ସୁଜା ଆମ ଓଡ଼ିଆ ଭାଷା ଭଳିଆ ମଧ୍ୟ ହେବ। କିଛି ବ୍ୟସ୍ତ ହେବାର ନାହିଁ।
କହୁନା।
ଦେଖ ପିଲାମାନେ, ଆମେ ଯଥାସାଧ୍ୟ ସମସ୍ତଙ୍କର ସୁବିଧା, ସହଜ ସରଳ ହେବା ପାଇଁ, ଇଂରାଜୀଟା ସହଜ ସରଳ ସୁବିଧା ହେବା ପାଇଁ ଆମେ ଚେଷ୍ଟା କରୁଛେ, ପ୍ରୟାସ କରୁଛେ। ଆମ ଏଇ ପ୍ରଥମ ଭିଡ଼ିଓଟି, ଏଇ ପ୍ରାରମ୍ଭିକ ସୂଚନା ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ତୁମ ସବୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଦେଖିବା ନେକ୍ସଟ ଭିଡ଼ିଓରେ ଏଗୁଡ଼ାକୁ ଆମେ ଗୋଟି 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 କରି ଡିଟେଲ୍ ଜାଣିବା। ତମେ ପ୍ରଥମେ ଆଗ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଭଲକି କଥାବାର୍ତ୍ତା ହୁଅ, ଜାଣ, ସେୟାର କର, ତାପରେ ସବସ୍କ୍ରାଇବ୍ କରିବ। ଓକେ।